ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନି ରାଶିରେ ଅଜସ୍ର ଆଶୀର୍ବାଦ, ଅତ୍ୟନ୍ତ ଶୁଭ ସମୟ ଆରମ୍ଭ, ସମ୍ପତ୍ତି ବଢ଼ି ଚାଲିବ। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ରାଶି ଜଣେ ବ୍ୟକ୍ତିଙ୍କ ଶୁଭ ଅଶୁଭ ନିର୍ଦ୍ଧାରଣ କରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ରାଶିଫଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହଙ୍କୁ ଗ୍ରହମାନଙ୍କ ରାଜକୁମାର ବୋଲି କୁହାଯାଏ। କୌଣସି ବ୍ୟକ୍ତିଙ୍କ ଜୀବନରେ କିଛି ଖରାପ ଘଟିଲେ ତାହାକୁ ଗ୍ରହ କିମ୍ବା ରାଶି ଦୋଷ ବୋଲି କୁହାଯାଏ। ବ୍ୟକ୍ତିଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କ ପ୍ରଭାବ କାରଣରୁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଥାଏ। ସେହିଭଳି କୌଣସି ଗ୍ରହଙ୍କ ଭଲ ପ୍ରଭାବ ଥିଲେ ବ୍ୟକ୍ତିଙ୍କ ଜୀବନରେ ଭଲ ଏବଂ ଶୁଭ ପ୍ରଭାବ ପଡ଼ିଥାଏ। ରାଶି ପରିବର୍ତ୍ତନ କରିଛନ୍ତି ବୁଧ। ଏବେ ମେଷ ରାଶିରେ ଗୋଚର କରୁଛନ୍ତି ବୁଧ। ତେବେ ବୁଧଙ୍କ ରାଶି ପରିବର୍ତ୍ତନ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ସାଧାରଣତଃ ଯେଉଁ ସବୁ ରାଶିରେ ବୁଧ ଅବସ୍ଥାପିତ ହୋଇଥାନ୍ତି, ସେମାନଙ୍କୁ ଜ୍ଞାନୀ ଏବଂ ପରାକ୍ରମୀ ବୋଲି କୁହାଯାଏ। ବୁଧଙ୍କ ରାଶି ପରିବର୍ତ୍ତନ ଫଳରେ ବୃଷ ରାଶିର ବ୍ୟକ୍ତି କ୍ୟାରିୟର ଦୃଷ୍ଟିକୋଣରୁ ବହୁତ ଭଲ ରହିବ। ଏହି ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବ୍ୟବସାୟ କରନ୍ତି, ସେମାନେ ଏହି ସମୟ ମଧ୍ୟରେ ବିଶେଷ କାରବାର କରିବା ସହ ଲାଭ ଅର୍ଜନ କରିବେ। ବୃଷ ରାଶି, ବୁଧଙ୍କ ରାଶି ପରିବର୍ତ୍ତନ ହେତୁ ବୃଷ ରାଶିର ଲୋକଙ୍କ ପାଇଁ ଭାଗ୍ୟବାନ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ଏକ ଚୁକ୍ତିନାମା କରିପାରିବେ। ପ୍ରେମ ସମ୍ପର୍କ ଭଲ ହେବ। ମିଥୁନ ରାଶି, ବୁଧଙ୍କ ରାଶି ପରିବର୍ତ୍ତନ ଫଳରେ ମିଥୁନ ରାଶିର ବ୍ୟକ୍ତିବିଶେଷ ଅନେକ ଫାଇଦା ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। କଠୋର ପରିଶ୍ରମର ଫଳ ପ୍ରମୋସନ ମାଧ୍ୟମରେ ମିଳିବ। ଅଫିସରେ ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବ। ଦରମା ବୃଦ୍ଧି ହୋଇପାରେ। ଘରକୁ ମାଡ଼ି ଆସିବ ସୁଖ ଓ ଶାନ୍ତି। ତୁଳା ରାଶି, ଡିସେମ୍ବରରେ ବୁଧ ଗ୍ରହଙ୍କ ମିଳନର ଶୁଭ ପ୍ରଭାବ ହେତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉନ୍ନତି ଘଟିବ। ଆପଣଙ୍କ ପ୍ରତିଛବି ଲୋକଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଚାକିରିରେ ନୂଆ ସୁଯୋଗ ପାଇବେ ଏବଂ ଦକ୍ଷତା ପ୍ରଦର୍ଶନ କରିବାକୁ ସମର୍ଥ ହେବେ। ଆପଣଙ୍କ ବସ୍ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ଏବଂ ଉତ୍ସାହିତ କରିବେ। ସହକର୍ମୀମାନଙ୍କ ସହିତ ଆପଣଙ୍କର ସମନ୍ୱୟ ଭଲ ହେବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।